ପୁଅ ପାଠ ପଢ଼ିକି ଆସୁଥିଲା ଘରକୁ ହଷ୍ଟେଲରୁ, ହରିଣ ଗାଡ଼ି ଉପରୁ ଡେଇଁ ପଡ଼ିଲା, ପୁଅ ମାଡ଼ ହେଇକି ତ ମରିଗଲା। ଏତିକି ଆଉ। କ'ଣ ମୁଁ ଆଉ କହିବି? କିଛି ମୋର କାହା ପାଇଁ ଅଭିଯୋଗ ନାହିଁ। ମୋର ଭାଗ୍ୟ ଖରାପ, ମୋ ପୁଅ ଏମିତି ହେଇଛି, ସେଥିପାଇଁ ଆସିଥିଲି ମୁଁ ଏଇଠି।
କ'ଣ ପାଠ ପଢୁଥିଲେ?
BSc BEd BSc କରିଥିଲା।
କୋଉଠୁ ଫେରୁଥିଲେ?
ସେ ଚନ୍ଦ୍ରଶେଖର ସ୍କୁଲ କଲେଜରୁ ଆସିଲା ଘରକୁ, 15 ମିନିଟ୍ ପହଞ୍ଚିଥାନ୍ତା, 15 ମିନିଟ୍ 10 ମିନିଟ୍ ପହଞ୍ଚିଥାନ୍ତା, ଆଉ ବାଲିଘାଇ ପାଖରେ ଏମିତି ହେଲା ଆଉ ଘଟଣା।
ହରିଣ କେମିତି କ'ଣ ଆକ୍ରମଣ କଲା?
କିଛି ଆକ୍ରମଣ, ସେ ତ ତାର ଜଙ୍ଗଲରୁ ହରିଣ ଜନ୍ତୁ ଯୋଉଠି ସେ ସେଠି ଡେଇଁବ, ତାର ଜଙ୍ଗଲ ଭିତରୁ ବାହାରିଲା, ବାଁ ପଟେ ଗାଡ଼ି ଚଲାଉଥିଲା, ବାଁ ପଟୁ ଡେଇଁଲା। ଆଉ ତାର ହରିଣ କ'ଣ ଦୋଷ? କାହାର କିଛି ଦୋଷ ନାହିଁ। ମୋ ଭାଗ୍ୟ।
ଆଜି କୁଆଡ଼େ ଆସିଛନ୍ତି? କାହାକୁ କ'ଣ ଅଭିଯୋଗ କରିବେ? କାହାକୁ କୋଉଠି ଅଭିଯୋଗ କରିବେ?
ନା, ଅଭିଯୋଗ ଆସିଥିଲୁ କ'ଣ?
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ?
ହଁ, ସିଏ ଏଇ କଥା ତ ଆସିଥିଲି। ପୁଅର ତ ଏତେ ପଇସା ଖର୍ଚ୍ଚ କଲି, ଏତେ ସବୁ କଲି, ଏଇସବୁ ପାଇଁ ଆସିଥିଲି।
ତାପରେ କ'ଣ ହେଲା? ମା କ'ଣ ଅସୁବିଧା?
ମା ବି ମରିଗଲା ତାପରେ 25 ଦିନ ପରେ। କିଛି ମୁଁ କାହାକୁ କୌଣସି ଦୋଷ ଦେବାକୁ ଆସିନି ନା କିଛି ଜଣେଇବାକୁ ଆସିନି କି ମୋର କୌଣସି କାହା ପ୍ରତି କିଛି ଇଏ ନାହିଁ। ଖାଲି ମୋ ପୁଅ ଏତେ ପଇସା ଖର୍ଚ୍ଚ କଲି ନା ପୁଅକୁ ପାଠ ପଢ଼େଇଲିନି, ପୁଅ ଜୀବନ ଚାଲିଗଲା, ସେଇ ଦୁଃଖଟା ଜଣେଇବାକୁ ଆସିଛି। ସେଇ ସମସ୍ତେ କହିଲେ ବୋଲି, ନହେଲେ ମୋର ଆଉ କିଛି ଅଭିଯୋଗ ନାହିଁ କାହା ଉପରେ।
କ'ଣ କହୁଛନ୍ତି?
ସେ ସବୁ ତାଙ୍କର କହିଲେ ଆମେ ଯାହା ଯେମିତି କରିବା କଥା କରିବେ ସେସବୁ। ଆଉ ତାଙ୍କ ଉପରେ ମୋର କାହା ଉପରେ କିଛି ନାହିଁ। ମୋର ପଇସା କ'ଣ ହେବ ନା ପୁଅକୁ ମୋତେ ମିଳିବ କିଛି ମିଳିଲେ? ମୋର ହରିଣ ବା କ'ଣ ହରିଣ କିଏ ଶିଖାଇ ଦେଇଥିଲା ନା ମଣିଷ ମାରିଦେଲେ? କିଛି କାହା ଉପରେ ନାହିଁ, ମୋ ନିଜ ଉପରେ ନିଜେ ମୁଁ ଦୁଃଖିତ।